ସୁଦର୍ଶନ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ବି ଅନେକ ଗୁଡ଼ିଏ ପ୍ରତିକ୍ରିୟା ଦେଇ ସାରିଲେଣି। କିଛି ସମୟ ପୂର୍ବରୁ ପଞ୍ଚାନନ କାନୁନଗୋ, ଆପଣଙ୍କ ଦଳର ବରିଷ୍ଠ ନେତା, କହୁଛନ୍ତି ଭାରତୀୟ ଜନତା, କ୍ଷମା କରିବେ, ବିଜୁ ଜନତା ଦଳ ପ୍ରାୟୋଜିତ ଭାବରେ ଏ କାର୍ଯ୍ୟ କରିଛି ବୋଲି। ଆପଣଙ୍କ ଦଳର ବରିଷ୍ଠ ନେତାକୁ ଏମିତି କ'ଣ ପାଇଁ ଲାଗୁଛି? ବିଜୁ ଜନତା ଦଳ ତାଙ୍କର 2 ନମ୍ବର କୁହାଯାଉଥିବା ବା 5ଟି ସଚିବଙ୍କ ଉପରୁ କାଳିମାଡ଼ କାହିଁକି କରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ପଞ୍ଚାନନ ବାବୁ କେଉଁ ପରିପ୍ରେକ୍ଷୀରେ ଏଇଟା କଥା କହିଲେ ତାହା ମୁଁ ଜାଣିନି ଯେ ଏଇଟା ପ୍ରାୟୋଜିତ କି ପ୍ରାୟୋଜିତ ନୁହଁ, ତାଙ୍କ ପାଖରେ କ'ଣ ଖବର ଅଛି ତାହା ମୁଁ ଜାଣିନି। କିନ୍ତୁ ଯେଉଁ କଥାଟା ମୁଁ କହିବାକୁ ଚାହେଁ, ଯାହା ଭବାନୀ ବାବୁ ଆଉ ଟିକେ ଆଗରୁ କହୁଥିଲେ, ମୁଁ ଶୁଣୁଥିଲି ଯେ ଏ କଥାକୁ ଏତେ ଗୁରୁତ୍ୱର ସହିତ ନେବାର କାରଣ ନାହିଁ। ମୁଁ ସେଇ କଥାରେ ଆଦୌ ଏକମତ ନୁହଁ। ମୁଁ ଏଇ କଥାକୁ ଅତ୍ୟନ୍ତ ଗୁରୁତ୍ୱର ଭାବରେ ନେବାକୁ ଚାହେଁ ଏବଂ ମୁଁ ଖାଲି ନୁହଁ, ଓଡ଼ିଶାବାସୀ ମଧ୍ୟ ଏଇ କଥାକୁ ଗୁରୁତ୍ୱର ସହିତ ନେବେ। ଏଇଥିପାଇଁ ନେବେ ଯେ ଜଣେ ସଚିବ ଯେଉଁଭଳି ଭାବରେ ଆମ ରାଜ୍ୟର, ଦେଶର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ପାଦରେ ଦଳି ମକଚି ଦେଉଛନ୍ତି, ତାହା ରାଜ୍ୟର ଅନେକ ଲୋକଙ୍କୁ ଅତ୍ୟନ୍ତ ବ୍ୟତିବ୍ୟସ୍ତ କରୁଛି। ଏବଂ ଖାଲି ଜନତା ନୁହଁ, ବିଜେଡ଼ି ଦଳର ନେତା ଏବଂ କର୍ମୀମାନଙ୍କ ଭିତରେ ମଧ୍ୟ ଏଇଟା ଗୋଟେ ଅସନ୍ତୋଷର କାରଣ ହେଇଛି। ସେଇ ଦୃଷ୍ଟିରୁ ଯେଉଁଟା ଗାଁ ଗହଳିରେ କହନ୍ତି, ଯିଏ ନିଆଁ ଖାଇବ ସିଏ ଅଙ୍ଗାର ହଗିବ, ଏଇଟା ଗୋଟେ ଗାଁ ଗହଳିରେ କଥା ଅଛି। ଏବଂ ଯେଉଁ କଥାଟା ମୁଁ ଆଉ ଟିକେ ଆଗରୁ କହୁଥିଲି ଆପଣଙ୍କ ଟିଭି ଚ୍ୟାନେଲରେ ଯେ ଯିଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ କାଳି ବୋଳୁଛି, ଯିଏ ରାଜ୍ୟର ଜନପ୍ରତିନିଧି ମାନଙ୍କ ମୁହଁରେ କାଳି ବୋଳୁଛି, ତାକୁ କାଳି ପଡ଼ିବା ସ୍ୱାଭାବିକ।
ଓକେ, ସୁଦର୍ଶନ ବାବୁ, ଆପଣ ଏ କାଳି ଫୋପାଡ଼ିବା ଜିନିଷକୁ ତାହେଲେ ସମର୍ଥନ କରୁଛନ୍ତି?
ଏବଂ ଏଇ କାଳି ପଡ଼ିବାଟା ଯେମିତି ଜଳେଶ୍ୱରରେ
ଏମିତି ରାଜ୍ୟରେ ପ୍ରତିବାଦ ହେବା ଦରକାର। ଯଦି ସରକାରଙ୍କୁ ମୁଁ ପ୍ରତିବାଦ କରିବା ପାଇଁ ଚାହୁଁଛି, ତାହେଲେ ମୁଁ କାଳି ମାଡ଼ କରିଦେବି, ମୁଁ 5ଟି ସଚିବଙ୍କ ଉପରକୁ କାଳି ପକେଇଦେବି। ଏ ପ୍ରତିବାଦକୁ ଆପଣ ସମର୍ଥନ କରୁଛନ୍ତି କି?
ସେ କଥା ମୁଁ କହିନି ଆପଣଙ୍କୁ। ମୁଁ କହିବାକୁ ଏକଥା ଚାହେଁ, ଆପଣ ଦେଖନ୍ତୁ, ଜଳେଶ୍ୱରରେ ଯେତେବେଳେ 2 ନମ୍ବର ବା 3 ନମ୍ବର ଜିଲ୍ଲା ଥିଲା ବାଲେଶ୍ୱର, ଜଳେଶ୍ୱରରେ ଯେତେବେଳେ ପାଣ୍ଡିଆନ ମହୋଦୟ ଗଲେ ଜଳେଶ୍ୱରକୁ, ସେତେବେଳେ ମୁଁ ପ୍ରତିବାଦ କରିଥିଲି ଏବଂ ସେ ମୋ ପ୍ରତିବାଦର ତରିକା ଆପଣ ଦେଖିଥିବେ, ନା ଅଣ୍ଡା ମାଡ଼, ନା କଳା ପତାକା, ନା ଟମାଟୋ ମାଡ଼, ନା କାଳି ମାଡ଼, କିଛି ନାହିଁ। ଆମେ ସ୍ପଷ୍ଟ ଭାବରେ ଦିବାଲୋକରେ ଆମେ କହିଲୁ ଗୋଟେ ମାନବ ଶୃଙ୍ଖଳ କରିବୁ। ଆମର 14ଟି ପ୍ରଶ୍ନ ଅଛି, ପାଣ୍ଡିଆନ ମହୋଦୟଙ୍କୁ ଉତ୍ତର ଦେବେ କି? 1 ନମ୍ବର ପ୍ରଶ୍ନ ମୁଁ କରିଥିଲି, ଆପଣ ବଡ଼ ନା ମନ୍ତ୍ରୀ ବଡ଼? ମନ୍ତ୍ରୀ କାହିଁକି ଆପଣଙ୍କ ଷ୍ଟେଜ ବାନ୍ଧିବେ?
ମୁଖ୍ୟମନ୍ତ୍ରୀ ପଠାଉଛନ୍ତି, ଫୋନରେ କହୁଛନ୍ତି, ମୁଁ ନିର୍ଦ୍ଦେଶ ଦଉଛି ବୋଲି କହୁଛନ୍ତି।
ମନ୍ତ୍ରୀ କାହିଁକି ଆପଣଙ୍କର ମିଟିଂକୁ ସକ୍ସେସ୍ କରିବା ପାଇଁ?
କଂଗ୍ରେସ ଏଥିରେ କାହିଁ ମନ ଦୁଃଖ କରୁଛି? ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ସଚିବଙ୍କୁ ପଠାଉଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ପଠେଇଛି, ଭୁଲ ରହୁଛି କି କିଛି?
ଦେଖନ୍ତୁ, ମନ ଦୁଃଖ ମନ ସୁଖର କଥା ନୁହଁ। ମୁଖ୍ୟମନ୍ତ୍ରୀ ପଠେଇ ପାରିବେ ତାଙ୍କ ସଚିବଙ୍କୁ, ମୁଖ୍ୟମନ୍ତ୍ରୀ ଅନ୍ୟ ସଚିବଙ୍କୁ ପଠେଇ ପାରିବେ ବିଭିନ୍ନ ଜିଲ୍ଲାକୁ, କିନ୍ତୁ ଯୋଉ ସଚିବ ଯିବ ସେ ସଚିବର ଗୋଟେ ଲକ୍ଷ୍ମଣ ରେଖା ଅଛି। ସେ ସଚିବ ଭାବରେ ଯାଉଛନ୍ତି ନା ବିଜେଡିର ନେତା ହିସାବରେ ଯାଉଛନ୍ତି, ସେଇଠି ପ୍ରଶ୍ନ ଅଛି। ଯଦି ସଚିବ ହିସାବରେ ଯାଉଛନ୍ତି, ତାଙ୍କ ପାଇଁ ଲକ୍ଷ୍ମଣ ରେଖା ଅଛି। କିଏ ଲକ୍ଷ୍ମଣ ରେଖା ଠିକ କରିଛି? ଆପଣ ନୁହନ୍ତି, ମୁଁ ନୁହନ୍ତି, ମୁଁ ନୁହେଁ।
ଆପଣ ଲକ୍ଷ୍ମଣ ରେଖାର କଥା କହୁଛନ୍ତି, ତାକୁ ନେଇକରି ଅନେକ ଆଲୋଚନା ହେଇସାରିଛି।
ଏ ଦେଶର ସମ୍ବିଧାନ
ଆମେ ପୁଣି ଆଲୋଚନା କରିବା, ସମୟ ଅଛି ଆମ ପାଖରେ। ମୁଁ ଭବାନୀ ବାବୁଙ୍କ ଠାରୁ ଖାଲି ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଭବାନୀ ବାବୁ, ଯେଉଁ ସବୁ ଆରୋପ ପ୍ରତ୍ୟାରୋପ 5ଟି ସଚିବଙ୍କ ବିରୁଦ୍ଧରେ ହେଉଥିଲା, ଏଇ ଘଟଣାଟି ତାଙ୍କୁ ହିରୋ କଲା ନା ସରକାରଙ୍କ ପ୍ରତି ପ୍ରତିବାଦର ଗୋଟେ ଚିତ୍ର ଦେଖେଇଲା? ମୁଁ ସେଇଟା ବୁଝିବି।
ଦେଖନ୍ତୁ, ମୁଁ ଯୋଉଟା କହିଲେ ସେ କଥାଟାକୁ ଆହୁରି ସ୍ପଷ୍ଟ କରିଦେବାକୁ ଚାହୁଁଛି, କାହିଁକି ଏ ଘଟଣାଟି ହାଲୁକା ହେବା ନେବାର ଅଛି ଏବଂ ଏ ଘଟଣାଟାକୁ ମୋତେ ଆଦୌ ଆନ୍ଦୋଳିତ କରୁନାହିଁ। ଆମେ ସମସ୍ତେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଛନ୍ତି ଏବଂ ଆମେ ସମସ୍ତେ ଭୋଟ ଦେଇ ପ୍ରତିନିଧି ବାଛିଛନ୍ତି ଏବଂ ଆମେ ଯାହାକୁ ଭୋଟ ଦେଇ ପ୍ରତିନିଧି ବାଛିଛନ୍ତି ସେ ବିଧାନସଭାରେ ଅଛନ୍ତି, ଲୋକସଭାରେ ଅଛନ୍ତି, ସେମାନେ ଆମର ହକଦାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରି ବସେଇଛନ୍ତି। ଯେଉଁ କଥା ଆଜି ପ୍ରଶ୍ନ ପଚାରୁଛନ୍ତି ସୁଦର୍ଶନ ବାବୁ ଯେ ପାଣ୍ଡିଆନ ଏହାର ଉତ୍ତର ଦେବେ, ମୁଁ ଏକଥାରେ ଆଦୌ ଏକମତ ନୁହେଁ ଏବଂ ଏଇଟାକୁ ବିଧି ବ୍ୟବସ୍ଥାର ସହିତ ମୋଟରୁ ଏକମତ ଭାବରେ ମୁଁ ଏକମତ ନୁହେଁ। ଏଇଥିପାଇଁ ଯେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବିନା ପରମିଶନରେ ଯାଇପାରିବେ ନାହିଁ ଷ୍ଟେସନ ଛାଡ଼ିକି, ଏକଥା ଆମେ ଜାଣେ, ସେ ତାଙ୍କ ବ୍ୟକ୍ତିଗତ ସଚିବ। ଦୁଇ ନମ୍ବର କଥା ହେଲା, ରାଜ୍ୟ ସରକାର ଏ ଆରେଞ୍ଜମେଣ୍ଟ କରୁଛନ୍ତି, without knowledge of the chief minister A arrangement ହେଇପାରିବ ନାହିଁ। ତିନି ନମ୍ବର କଥା ହେଲା, ରାଜ୍ୟ ସରକାରଙ୍କ ପୋଲିସ ଏଥିରେ ବ୍ୟବହାର ହେଉଛି, ରାଜ୍ୟ ସରକାରଙ୍କ ଅର୍ଥ ଖର୍ଚ୍ଚ ହେଉଛି, ଇଏ ବିନା ମୁଖ୍ୟମନ୍ତ୍ରୀଙ୍କର ସମ୍ମତି ବିନା ଏକଥା ହେଇପାରିବ ନାହିଁ। ଆମର ଯଦି କାହାକୁ ପ୍ରଶ୍ନ କରିବାର ଅଛି, ତାହେଲେ ସରକାରଙ୍କୁ କରିବାର ଅଛି। ସରକାର ଭି କେ ପାଣ୍ଡିଆନ ନୁହନ୍ତି। ଏ କଥାଟି ମୋର ଏକ ନମ୍ବର ସ୍ପଷ୍ଟ କରିବାକୁ ଚାହେଁ। ଦୁଇ ନମ୍ବର କଥା ହେଲା ଆକ୍ରୋଶ କଥା। ଆକ୍ରୋଶ ଏଇ ଘଟଣାଟା ସମ୍ଭବତଃ ମୋତେ ଯୋଉ କଥା ଆନ୍ଦୋଳିତ କରୁଛି,
ସରକାର ଭି କେ ପାଣ୍ଡିଆନ ନୁହନ୍ତି ବୋଲି ଆପଣ ସ୍ପଷ୍ଟ କରୁଛନ୍ତି।
ଏକଥା ଅତ୍ୟନ୍ତ ସ୍ପଷ୍ଟ, କାରଣ ସରକାର ଭାବେ ଯେବେ ତାଙ୍କୁ ନିର୍ବାଚିତ କରାଯିବ ତା ତରିକା ଅଲଗା ହେବ। ଆଜି ଦିନରେ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ସେ ବାରମ୍ବାର ପ୍ରତିବାକ୍ୟ ଆରମ୍ଭକୁ ସେଇଠୁ ଆରମ୍ଭ କରୁଛନ୍ତି ଯେ ମୋତେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏହା ହେଉଛି। ଏବେ ପର୍ଯ୍ୟନ୍ତ ସେ କୌଣସି ବାକ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଛାଡ଼ିକିରି କୌଣସି ବାକ୍ୟ କହୁନାହାନ୍ତି। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ମୁଁ ଉଠିବାକୁ ଚାହୁଁଛି, ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଆରୋପ ପ୍ରତ୍ୟାରୋପ ଆଦୌ କିଛି ଆଚମ୍ବିତ ହେବାର ନାହିଁ। ଇଏ ମାଇଲେଜ ନେବାର ବେଳ ନୁହେଁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା ପ୍ରତି ଆଙ୍ଗୁଠି ଦେଖାଉଛି। ଆସନ୍ତା ବର୍ଷ ନିର୍ବାଚନ ଅଛି, ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରତିନିଧି କରି ପଠେଇଛନ୍ତି ତାଙ୍କ ବିରୁଦ୍ଧରେ କିଏ କାହିଁକି ଅସନ୍ତୋଷ ବ୍ୟକ୍ତ କଲା? ଜଣେ ସାମ୍ବାଦିକ ହିସାବରେ ମୋତେ ଆନ୍ଦୋଳିତ କରୁଛି ଯେ ସରକାର ବ୍ୟବସ୍ଥାରେ କ'ଣ ଏମିତି ତ୍ରୁଟି ରହିଲା, ଗୋଟେ ସାଧାରଣ ଲୋକଟେ ବି ହଉ, ସେ ବିଜୁ ଜନତା ଦଳ କର୍ମୀ ବି ହଉ, ତାକୁ କାହିଁକି ଆନ୍ଦୋଳିତ କରୁଛି, କାହିଁକି ସେ ଏଭଳି ଗୋଟେ ଆକ୍ରମଣାତ୍ମକ ପଦକ୍ଷେପ ନେଲା?
କାହିଁକି ଆନ୍ଦୋଳିତ କଲା? ସୁଦର୍ଶନ ବାବୁ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମ ସହିତ ଫୋନ ଲାଇନରେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ସ୍ୱାଗତ କରିବି ଆପଣଙ୍କୁ କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବଡ଼ ବଡ଼ ଅଭିଯୋଗ ଆସିଲାଣି ମ୍ୟାଡାମ, ବିଜୁ ଜନତା ଦଳର ଯଦି ଆମେ କଥା କହିବା, ଅନେକ ନେତା କହିଲେଣି ଯେ ଭାରତୀୟ ଜନତା ପାର୍ଟିର ଏହା କାର୍ଯ୍ୟକ୍ରମ ହେଇପାରେ କିମ୍ବା ଏ କାଳିମାଡ଼ ହେଇପାରେ, କିନ୍ତୁ କଂଗ୍ରେସ କହୁଛି ଯେ ଏହା ପ୍ରାୟୋଜିତ, ବିଜୁ ଜନତା ଦଳ ନିଜେ କରିଛି ତାଙ୍କର 5T ସଚିବଙ୍କୁ ହିରୋ କରିବା ପାଇଁ।
ଦେଖନ୍ତୁ, ମୁଁ ତ ଗୋଟିଏ କଥା କହିବି ମାନସ ବାବୁ, ଇଏ ଯୋଉ କାଳିମାଡ଼ ହେଲା, ଇଏ କାଳିମାଡ଼ ପ୍ରେମ ଉପରେ ଘୃଣାର କାଳିମାଡ଼, ଏ କାଳିମାଡ଼ ବିକାଶ ଉପରେ ବିନାଶର କାଳିମାଡ଼। ଆପଣ ଦେଖିଥିବେ ଯେ ଗୋଟେ କାହିଁକି ମୁଁ କହୁଛି, ଦେଖନ୍ତୁ ଆପଣ କାଳିମାଡ଼ କରିଦେଇ ପାରିଲେ, କିନ୍ତୁ ମା ତାର ପଣତ କାନି ନେଇ ପ୍ରେମରେ ସେ ଯୋଉ ଭାବରେ ପୋଛିଲା, ଏଇଟା କୋଉଠି ଆପଣ ଦେଖିନଥିବେ ଆଜ୍ଞା ମାନସ ବାବୁ। ମୁଁ ଏଇଠି ମଧ୍ୟ କହିବି ଗୋଟେ ମାନେ ଗୋଟେ କି ମାନସିକତା ଯେ ଆମ ଭିତରେ ଆମେ, ମୁଁ ନିଜେ ମଧ୍ୟ ଗୋଟେ ମା, ସେଠି ଯୋଉ ମା ମାନେ ଥିଲେ, ମନେ ରଖିଥାନ୍ତୁ ଆଜ୍ଞା, ଗୋଟେ କିଏ କାହାକୁ କଣ କରିବ, ହିରୋ କରିବ, ସିଏ କଣ ହବ, କିଏ ମିଛ କହିବ, କିଏ ସତ କହିବ, ମୁଁ ଜାଣିନି। ମୁଁ ଗୋଟିଏ କଥା କହିବି ଯେ ଗୋଟେ ମା କୋଳରେ ଯେତେବେଳେ ତା ପିଲାଟି ଥାଏ ନା, ଆଉ ମା କୋଳରେ ଥିଲାବେଳେ ତାକୁ ଯଦି କିଏ କୋଉଠି ଆକ୍ରମଣ କରେ ନା, ମା କେବେ ବି କ୍ଷମା ଦେଇନି କି କ୍ଷମା ଦେଇପାରିବନି। ମୁଁ ମଧ୍ୟ ଜଣେ ମା, ସେଇଠି ଦେଖନ୍ତୁ ମା ମାନଙ୍କ ଗହଣରେ 5T ସଚିବ ଥିଲେ।
ସୁଲତା ମ୍ୟାଡାମ, ହେଇପାରେ କିଛି ମା ସହଯୋଗ କରୁଛନ୍ତି, କିନ୍ତୁ କିଛି ଲୋକ ପ୍ରତିବାଦ କରୁଛନ୍ତି, ଯୋଉଟା ଭବାନୀ ବାବୁ କହୁଥିଲେ ଯେ ଲୋକଙ୍କର ଅସନ୍ତୋଷ ହେଇପାରେ, ଜନତାଙ୍କ ଅସନ୍ତୋଷର ଗୋଟେ ଚିତ୍ର ଏହା ହେଇପାରେ।
ସେ ମା ଶୁଣନ୍ତୁ ଆଜ୍ଞା, ମୁଁ କାହା ଅସନ୍ତୋଷ କାହା ଉପରେ ଯିବି ନାହିଁ। ମୁଁ ଗୋଟିଏ କଥା କେବଳ କହିବି, ଓଡିଶାର ମା ମାନେ ଭିଜୁଆଲ ଦେଖୁଛନ୍ତି, ମା ମାନଙ୍କ ଗହଣରେ ଥିଲା ବେଳେ 5T ସଚିବଙ୍କ ଉପରକୁ କାଳିମାଡ଼ ହେଲା, ମାଟେ ଉଠିକି ତାର କାଣି ପଣତ କାନିରେ 5T ସଚିବଙ୍କୁ ପୋଛିଦେଲା। ଆଉ ମୁଁ ଏବେ ମଧ୍ୟ କହିବି, ମା ତା ଛୁଆ ଉପରେ କୌଣସି ବିପଦ ଆସିଲେ ସେ କେବେ ଛାଡିନି କି କେବେ ଛାଡିବନି। ଓଡିଶାର ମା ମାନେ ଆଜି ଦେଖୁଥିବେ ଏ ଭିଜୁଆଲ ମାଧ୍ୟମରେ, ଆଉ ଆର ଜବାବ ମଧ୍ୟ ଓଡିଶାର ମା ମାନେ ହିଁ ଦେବେ। ଆପଣ ଅପେକ୍ଷା କରନ୍ତୁ, ଦେଖିବେ। ମୁଁ ଆ ଭିତରେ ଆଉ କୌଣସି ଜିନିଷ ଦେଖିପାରୁନି। ମୁଁ କେବଳ ଗୋଟିଏ କଥା କହିବି ଯେ ପ୍ରେମ ଉପରେ ଘୃଣାର
ପ୍ରେମ ଉପରେ ଘୃଣାର କାଳି ବୋଲି ଆପଣ କହୁଛନ୍ତି। ସୁଲତା ମ୍ୟାଡାମ ଟିକେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଏ ଆଲୋଚନାରେ ଆପଣଙ୍କର ଗୁରୁତ୍ୱ ମଧ୍ୟ ବହୁତ ଅଧିକା ରହୁଛି। ରମା ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସୁଲତା ମ୍ୟାଡାମ କହିଲେଣି ଏହା ପ୍ରେମ ଉପରେ ଘୃଣାର କାଳି, ଏହା ତାଙ୍କୁ ମାଇଲେଜ ଦବ, ମହିଳାମାନେ ଜବାବ ଦେବେ, ଅଧିକ ଭୋଟ ଦେବେ।
ଶୁଣନ୍ତୁ, ମୁଁ ଆରମ୍ଭରୁ କହିଛି ଏ ଯେଉଁ କାଳିମାଡ଼ ଘଟଣା, ୟାକୁ କେହି ମାନେ ଠିକ ବୋଲି କହିବ ନାହିଁ, ମୁଁ ମଧ୍ୟ ଠିକ କହୁନାହିଁ। କିନ୍ତୁ ଏଇ ଯେଉଁ କଥା ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ ବ୍ୟକ୍ତିବିଶେଷ ଜଣକ ସେ ବିଜୁ ଜନତା ଦଳର ନା ନାହିଁ, ବିଧାୟକଙ୍କ ପାଖ ଲୋକ ନା ନାହିଁ। 2022ରେ ସେ ଅସନ୍ତୁଷ୍ଟ ବିଜୁ ଜନତା ଦଳ ଭାବରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେଠି ସମିତି ସଭ୍ୟ ପାଇଁ ଲଢ଼ିଥିଲେ କି ନାହିଁ। ଏବଂ ଏଇ ଯେଉଁ କଥା କୁହାହେଉଛି, ସାରା ଓଡ଼ିଶାରେ ଆଜି ଗୋଟିଏ କଥା ଆସୁଛି, ନା ବଜେଟରେ ବ୍ୟବସ୍ଥା ଅଛି ନା କୌଣସି କଥା ଥାଇକି ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ଦାନବୀର ହରିଶ୍ଚନ୍ଦ୍ର ଭଳି ଯେଉଁ ଘୋଷଣା ଚାଲିଛି, ସିଏ ଘୋଷଣା କେତେ ଦୂର ଗ୍ରହଣୀୟ, ତାକୁ ରାଜନୀତିକ ସାଧାରଣ ଗୋଟେ ନାଗରିକ ହିସାବରେ ବା ପୂର୍ବତନ ବିଧାୟକ ହିସାବରେ ଆମେ ଏକଥାକୁ ଗ୍ରହଣ କରିପାରୁନାହୁଁ ଯେ ରାଜ୍ୟରେ ବଜେଟ୍ ବ୍ୟବସ୍ଥା ବା ଆର୍ଥିକ ବ୍ୟବସ୍ଥା ବ୍ୟତିରେକେ ବଜେଟ୍ ଗୋଟେ ବାଟେ, ଘୋଷଣା ଗୋଟେ ପଟେ, ଇଏ ଯେଉଁ କଥା ଚାଲିଛି, ଇଏ କୋଉଥିପାଇଁ, କାହା ଉଦ୍ଦେଶ୍ୟରେ, ବିକାଶ ପାଇଁ ନା ଆଉ କ'ଣ ପାଇଁ? ସାରା ଓଡ଼ିଶାରେ ଲୋକ ଆମ ଗାଁ ଆମ ବିକାଶ ଦେଖିଛନ୍ତି। ଏବେ ଆମ ଓଡ଼ିଶା, ଆମ ନବୀନ ଓଡ଼ିଶା, ୟାକୁ ଦେଖିବାକୁ ଯାଉଛନ୍ତି। ଏବଂ ଏଇ ଯେଉଁ ଘୋଷଣା ସବୁ ହେଉଛି, ଇଏ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଠିକ ହୁଅନ୍ତା, ମନ୍ତ୍ରୀମାନେ କଲେ ଠିକ ହୁଅନ୍ତା, ବା ବିଧାୟକ ସାଂସଦମାନେ କଲେ ଠିକ ହୁଅନ୍ତା। ୟାକୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ବା ଗଣତାନ୍ତ୍ରିକ ରାଜ୍ୟରେ ଇଏ ଯୋଉ ଢଙ୍ଗରେ ହେଉଛି, ତା ଆଦୌ ଗ୍ରହଣୀୟ ନୁହେଁ ବା ସ୍ପୃହଣୀୟ ନୁହେଁ।
ଆପଣ ମାନେ ଗ୍ରହଣ କରିପାରୁନାହାନ୍ତି। ସୁଲତା ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଏଇ ପରିପ୍ରେକ୍ଷୀରେ ଯେ ଯେତେବେଳେ 5ଟି ସଚିବଙ୍କର କଥା ଆସୁଛି, ଭାରତୀୟ ଜନତା ପାର୍ଟି ବି ସମାନ ପ୍ରକାରର କଥା କହୁଛି, କଂଗ୍ରେସ ବି ସମାନ ପ୍ରକାରର କଥା କହୁଛି। ଏଇ ଉତ୍ତର ଦେବା ପୂର୍ବରୁ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ପିପୁଲ ଅଫ୍ ମେନି ଏହାକୁ ନେଇକରି ବିଜୁ ଜନତା ଦଳରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସବୁବେଳେ ରହିଛି। ସତରେ ଆପଣଙ୍କ ଦଳର ଜଣେ ଅସନ୍ତୁଷ୍ଟ ନେତା କାଳି ଫୋପାଡ଼ି ଦେଲେ କି ଯେ ମୁଁ ଟିକେଟ ପାଇବି ନାହିଁ, ମୁଁ ଗୁରୁତ୍ୱ ପାଇଲି ନାହିଁ, ମୋ କାମ ହେଇପାରିଲାନି, ଏଇଟା ଗୋଟେ କାରଣ କି?
ଦେଖନ୍ତୁ ଆଜ୍ଞା, କିଏ ଶୁଣନ୍ତୁ, କାହାକୁ କଣ କହିବାକୁ କଣ ଆମକୁ ମନା ଅଛି? କାହା ପାଟିରେ କଣ ଆମେ ହାତ ଦବୁ? ଯିଏ ଯାହା କହୁଛନ୍ତି କହିବାକୁ ତାଙ୍କୁ ଦିଅନ୍ତୁ। ଗୋଟେ ଜିନିଷ ମୁଁ କହିଲି ପ୍ରଥମରୁ ଯେ ଏଇଟା ହଉଛି ବିକାଶ ଉପରେ ବିନାଶର କାଳିମାଡ଼। ଯେ ଯେତେବେଳେ ଜଣେ ଲୋକ ବିକାଶ କରିବାକୁ ଚାହୁଁଛନ୍ତି, ଆଉ ଜଣେ ତାଙ୍କର ଯିଏ ନିଜେ ଆପଣ ମାନେ ଦେଖିଛନ୍ତି, ଯିଏ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜ ଡିରେକ୍ସନରେ ନିଜ ପ୍ରତିନିଧି ହିସାବରେ ଜଣେ କାମ କରୁଛନ୍ତି, ରାତି ଦିନ ଏକ କରି ବିକାଶ କଥା କହୁଛନ୍ତି, କଣ ବିକାଶ ହଉଛି କଣ ନ ହଉଛି ଏଇଟା ମୁଁ କାହା ସାଙ୍ଗରେ କହିବାର ଆବଶ୍ୟକତା ନାହିଁ। ସେଇ ଯୋଉ ବିରୋଧୀ ଦଳ ମାନେ ଆକୁ ସମାଲୋଚନା କରୁଛନ୍ତି, ମୁଁ ତ କହିବି ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ଦେଖନ୍ତୁ।
ବିରୋଧୀ ଦଳ କହୁଛନ୍ତି ଯେ ମନ୍ତ୍ରୀ ଆଉ ନେତା ଯିବା କଥା, ସଚିବ କାହିଁକି ଯାଉଛନ୍ତି?
ମାନସ ବାବୁ, ମତେ କହିବାକୁ ଦିଅନ୍ତୁ ଯେ ମୁଁ ଗୋଟିଏ କଥା କହିବି ଯେ ଆଜି ଯେତେବେଳେ ଓଡିଶାର କୋଣ କୋଣରେ ବିକାଶ ହଉଛି, ଆପଣ ଲିଙ୍ଗରାଜ କଥା କୁହନ୍ତୁ, ଆପଣ ଶ୍ରୀକ୍ଷେତ୍ରରେ ପୁରୀରେ ସେ ହେରିଟେଜ ପ୍ରକଳ୍ପ କଥା କୁହନ୍ତୁ, ଆପଣ ଯଦି ଦେଖିବେ ସେଠି ତାଳଦଣ୍ଡା କେନାଲ ଆମେ ମଧ୍ୟ ଦେଖିଥିଲେ, ଆପଣ ବି ଦେଖିଥିଲେ, ତାକୁ ଦେଖନ୍ତୁ। ଆପଣ ଦେଖନ୍ତୁ ରାସ୍ତାଘାଟର ତ ଉନ୍ନତି ହଉଛି, ମନ୍ଦିର ମାଳିନୀର ଉନ୍ନତି ହଉଛି, ମେଡିକାଲ କଥା ଦେଖନ୍ତୁ ଯେ ଯଦି ଦେଖିବେ ଆଜି କଟକର ଯୋଉ ଏସସିବି ମେଡିକାଲ ମଧ୍ୟ ଏମ୍ସ ପ୍ଲସ କଥା କୁହାଯାଉ, ଏବଂ କୋଉ ଗୋଟିଏ ସେକ୍ଟର ଛାଡ ଯାଇନାହିଁ ଯେ ଏଇ ଗୋଟିଏ ସେକ୍ଟରରେ
ଆପଣ କହୁଛନ୍ତି ବିକାଶ କରୁଛନ୍ତି ବୋଲି ବିକାଶର କଥା କହୁଛନ୍ତି। ସୁଲତା ମ୍ୟାଡାମ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମ ସହିତ ସମସ୍ତେ ଯୋଡ଼ି ହୋଇ ରହିଥାନ୍ତୁ। ଏ ଆଲୋଚନା ଲୋକଙ୍କ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ 24 ନିର୍ବାଚନ ପୂର୍ବରୁ।